ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ, ଆସୁଛି ବଡ଼ ବର୍ଷା। ମୌସୁମୀର ଲୁଚକାଳି ଖେଳକୁ ଦେଶର ଉତ୍ତର ପୂର୍ବ ରାଜ୍ୟରେ ଜଳପ୍ରଳୟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହା 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ଭାବରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ଏହାର ପ୍ରଭାବ ମୌସୁମୀ ଉପରେ ଅଧିକ ମାତ୍ରାରେ ପଡ଼ିବାର ଆକଳନ ମଧ୍ୟ କରାଯାଉଛି, ଯାହାର ପ୍ରଭାବ ଜୁନ୍ 12 ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆଣିବା ସହିତ 24 ତାରିଖଠାରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ାଇବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହା କ୍ରମଶଃ ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଗୋଟିଏ ଲଘୁଚାପ ଯେତେବେଳେ ଅଧିକ ଘନୀଭୂତ ହୋଇଥାଏ, ଏହାର ପ୍ରଭାବ ମୌସୁମୀ ଉପରେ ମଧ୍ୟ ପଡ଼ିଥାଏ। ମୌସୁମୀର ପ୍ରଭାବ ଲଘୁଚାପ ଯୋଗୁଁ ଆଉ ଟିକେ ଅଧିକ ମାତ୍ରାରେ ବିସ୍ତୃତି ମଧ୍ୟ ହୋଇଥାଏ। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେବାର ସମ୍ଭାବନା ଅଧିକ ବଢ଼ିବ। ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଥାଏ, ଏହା ନିଜ ସହିତ ଅଧିକ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆଣିଥାଏ ଏବଂ ଏହା ମୌସୁମୀକୁ ଅଧିକ ସକ୍ରିୟ କରାଇବାରେ ସହାୟକ ମଧ୍ୟ ହୋଇଥାଏ। ଆଉ ଏହାପରେ 14 ବେଳକୁ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ଅଧିକ ସକ୍ରିୟ କରାଇବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଛି। ଫଳରେ ଅଧାରେ ଅଟକି ଯାଇଥିବା ମୌସୁମୀ ବାୟୁ, ହଁ ଆଜ୍ଞା, ଅଧାରେ ଅଟକିଥିବା ମୌସୁମୀ ବାୟୁ ମୁଁ ଏଇଥିପାଇଁ କହୁଛି, କାରଣ ଯେତେବେଳେ ପ୍ରଥମେ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଥିଲା, ସେତେବେଳେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ଏ ଲଘୁଚାପ କ୍ଷେତ୍ର ଯୋଗୁଁ ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ କୋହଲା ରହିବା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ତେଣୁ ସେହି ସମୟରେ ରାଜ୍ୟରେ ପାଗ ଅନୁକୂଳ ରହିଥିଲା। ଏକ ମୌସୁମୀ ବାୟୁକୁ ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ନିଜ ସହିତ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆଣିବା ହେତୁ ମୌସୁମୀକୁ ଅଧିକ ସକ୍ରିୟ କରାଇଥିଲା ଏବଂ ରାଜ୍ୟକୁ ସଅଳ ମୌସୁମୀ ଆସିଥିଲା। କିନ୍ତୁ ସଅଳ ମୌସୁମୀ ଆସିବା ପରେ ମଧ୍ୟ ଏବେ ବି ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଆଇଏମ୍ଡି ଆକଳନ କରିଛି, ଆଗକୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସେଭଳି ବର୍ଷା ହେବ କି ନାହିଁ, ତାହା ଲୋକଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୌସୁମୀ ତ ରାଜ୍ୟକୁ ଛୁଇଁଲା, କିନ୍ତୁ ଏତେ ଗରମ ଗୁଳୁଗୁଳି କାହିଁକି ହେଉଛି? ମୌସୁମୀ ରାଜ୍ୟକୁ ଛୁଇଁବା ପରେ ମଧ୍ୟ ଏତେ ଗରମ ଗୁଳୁଗୁଳି ହେବା ପଛର ମୁଖ୍ୟ କାରଣ ହେଉଛି ଲଘୁଚାପ ଏବଂ ମୌସୁମୀ ଭିତରେ ତାରତମ୍ୟ ରହିବା। ଗୋଟିଏ ଲଘୁଚାପ ଯେତେବେଳେ ସୃଷ୍ଟି ହେଉଛି, ତାହା ମୌସୁମୀକୁ ଅଧିକ ସକ୍ରିୟ କରାଉଛି। ମୌସୁମୀ ନିଜ ସହିତ ଆଣିଥିବା ଯେଉଁ ସବୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି, ତାହା ଲଘୁଚାପ ପ୍ରଭାବରେ ଆସିବା କ୍ଷଣି ଅଧିକ ମାତ୍ରାରେ ସକ୍ରିୟ ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଉଛି। ଆଉ ଏହାର ପ୍ରଭାବ କ'ଣ ହେଉଛି ଯେ ଯେମିତିକି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦେଶରେ ଅଧିକ ମାତ୍ରାରେ ବର୍ଷା ହେଉଛି, ତାହାର ପରିଣାମ ସ୍ୱରୂପ ଯଦି ଆମେ ଦେଖିବା, ହିମାଚଳ ପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ଆସାମ ହେଉ ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଭୂସ୍ଖଳନ ମଧ୍ୟ ହେଉଛି, ଜଳପ୍ରଳୟ ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେଉଛି, ଏହା ମୌସୁମୀକୁ ଅଧିକ ସକ୍ରିୟ କରାଏ। କିନ୍ତୁ ଏହାର ପ୍ରଭାବ ସ୍ୱରୂପ ଯଦି ଆମେ ଦେଖିବା, ଯେତିକି ମାତ୍ରାରେ ବର୍ଷା, ଆପଣ ଅନୁମାନ କରନ୍ତୁ, ମାସକର ବର୍ଷା ଯେତିକି ହେବା କଥା, ସେତିକି ବର୍ଷା ଯଦି 3ରୁ 4 ଦିନ ଭିତରେ ହୋଇଯାଏ, ତେବେ ପରିସ୍ଥିତି କ'ଣ ହେବ? ସେଇଭଳି ଏକ୍ଜାକ୍ଟଲି ପରିସ୍ଥିତି ମଧ୍ୟ ଲଘୁଚାପ ସୃଷ୍ଟି ହେବା ଦ୍ୱାରା ମୌସୁମୀ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ପୁଣି ଆଉ ଏକ ଲଘୁଚାପ ଯେତେବେଳେ ସୃଷ୍ଟି ହେବାକୁ ଯାଉଛି, ଏହା ମୌସୁମୀକୁ ଅଧିକ ସକ୍ରିୟ କରାଇବ। ଆଉ ମୌସୁମୀ ଲଘୁଚାପ କ୍ଷେତ୍ର ପ୍ରଭାବରେ ମୌସୁମୀ ଆସିଲେ ଏହା ଆଗକୁ ଆଗକୁ ଗତି କରିବା ସହିତ ଏହାର ପ୍ରଭାବ ମଧ୍ୟ ଆଗକୁ କେତେ ରହିବ, କେଉଁ ଜିଲ୍ଲା ଉପରେ ବେଶୀ ପ୍ରଭାବ ରହିବ, ରାଜ୍ୟରେ କେତେ ବିସ୍ତୃତି ରହିବ ବର୍ଷାର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗକୁ ମଧ୍ୟ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ଯେ ବର୍ଷାର ପ୍ରଭାବ କେତେ ରହିପାରେ। ଗୋଟିଏ ପଟେ ଅସହ୍ୟ ଗରମ ଗୁଳୁଗୁଳି, ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏଇଭଳି ଭାବରେ ଅସହ୍ୟ ଗରମ ଗୁଳୁଗୁଳି କଲବଲ କରିପାରେ। ତେବେ ଆମର କିଛି ପୌରାଣିକ ବିଶ୍ୱାସ ମଧ୍ୟ ରହିଛି ଏବଂ ଲୋକକଥା ମଧ୍ୟ ରହିଛି, ଯେପର୍ଯ୍ୟନ୍ତ ମହାପ୍ରଭୁ ଅଣସର ଘରେ ରହିଥାନ୍ତି, ଅଣସର ଘର ଭଳି ଗୁଳୁଗୁଳି ହୋଇଥାଏ। କାରଣ ମହାପ୍ରଭୁଙ୍କୁ ସ୍ନାନ କରାଇବା ପରେ ସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଅଣସର ଘରେ ରହିଥାନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଗୁପ୍ତ ସେବା କରାଯାଇଥାଏ। ସେହି ଅନୁସାରେ ଅଣସର ଘରେ ଯେମିତି ଗୁଳୁଗୁଳି ହୁଏ, ସେଇଭଳି ଗୁଳୁଗୁଳି ଲୋକଙ୍କୁ ଅନୁଭବ କରିବା ଭଳି ଅନୁଭବ ହୋଇଥାଏ। ଗରମ ଗୁଳୁଗୁଳି ସେଇ ଅନୁସାରେ ରହିଥାଏ।
ତେଣୁ ସେଇଭଳି କିଛି ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇପାରେ ଏ ସମୟରେ। ତେଣୁ ଅସହ୍ୟ ଖରା, ଗରମ ଗୁଳୁଗୁଳି, ଆଉ ଗୋଟେ ପଟେ ଯେଉଁ ମୌସୁମୀ ବାୟୁ ଆସୁଛି ତାହାର ପ୍ରଭାବ ମଧ୍ୟ ମୌସୁମୀ ଲଘୁଚାପ କ୍ଷେତ୍ର ସହିତ ମିଶି ଅଧିକ ରହିପାରେ। ତେଣୁ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗରମ ଗୁଳୁଗୁଳି ଅଣାୟତ୍ତ କରୁଥିବା ବେଳେ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷାରେ ସାରା ଓଡ଼ିଶା ଭିଜୁଛି। ଏଭଳି ପାଗ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ମୌସୁମୀ ଯେତେବେଳେ ସ୍ୱାଭାବିକ ଭାବରେ ରାଜ୍ୟରେ ସମସ୍ତ ସ୍ଥାନରେ ପ୍ରବେଶ କରିସାରିଛି, ତେଣୁ ବର୍ଷା ମଧ୍ୟ ଅଧିକ ମାତ୍ରାରେ ହେବାର ସମ୍ଭାବନା ଅଧିକ ରହୁଛି। ବିଶେଷ କରିକି 29 ମେ ପରଠାରୁ ମୌସୁମୀ ଆଗକୁ ବଢ଼ିନଥିଲା, ଆଉ ବର୍ତ୍ତମାନ ମୌସୁମୀ ସକ୍ରିୟ ହେବା ନେଇ ପାଗ ଅନୁକୂଳ ହେଲାଣି, ତାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଉପକୂଳ ଏବଂ ଦକ୍ଷିଣରେ କାଳବୈଶାଖୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଅନ୍ୟ 25ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରିକି 16 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଏହା ଏକ ବଡ଼ ବର୍ଷା ମଧ୍ୟ କରାଇପାରେ। ତେଣୁ ଏହି ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଚଳିତ ବର୍ଷ 16 ବର୍ଷ ପରେ ମେ ମାସରେ ଓଡ଼ିଶାକୁ ଆସିଥିଲା ମୌସୁମୀ। ମୌସୁମୀ ସଅଳ ଓଡ଼ିଶାରେ ପ୍ରବେଶ କରିଥିଲା। ଯେଉଁ ଲଘୁଚାପ କ୍ଷେତ୍ର ସେତେବେଳେ ସୃଷ୍ଟି ହୋଇଥିଲା, ତାହା ମେ 16 ତାରିଖରେ ମୌସୁମୀକୁ ରାଜ୍ୟରେ ପ୍ରବେଶ କରାଇବାରେ ସହାୟକ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ଦିନଗୁଡ଼ିକରେ ପାଖାପାଖି 5ରୁ 6 ଦିନ ବର୍ଷା ହେଲା, କିନ୍ତୁ ଏବେ ଅସହ୍ୟ ଗରମ ଗୁଳୁଗୁଳି ହେଉଛି। ତେବେ ଏଭଳି ପାଗ ଆଉ 5ରୁ 6 ଦିନ ଲାଗି ରହିପାରେ, ଯାହା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଇଏମ୍ଡି ମଧ୍ୟ ଆକଳନ କରିଛି, ଆଗକୁ ପୁରା ଦେଶରେ ବିସ୍ତୃତ ଭାବରେ ଏକ ବଡ଼ ବର୍ଷାର ମଧ୍ୟ ସ୍ଥିତି ରହୁଛି, ସମ୍ଭାବନା ରହୁଛି ଏବଂ ଅଧିକ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ହେଲେ ଜୁନ୍ 1ରୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାକୁ ଆଗକୁ ମୌସୁମୀ ବଢ଼ିପାରି ନଥିବାରୁ ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳି ହେଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ନଜିର ରହିଛି, ଯେବେ ଯେବେ ମୌସୁମୀ ରାଜ୍ୟକୁ ଶୀଘ୍ର ଆସିଛି, ସେବେ ରାଜ୍ୟରେ ଅନିୟମିତ ବର୍ଷା ହୋଇଥାଏ ବା ବର୍ଷାରେ ଯେଉଁଭଳି ନିୟମିତତା ରହିବା କଥା ତାହା ହୋଇନଥାଏ। ତେଣୁ ଏଥର ଦେଖାଯାଉ ମୌସୁମୀ କେମିତି ବର୍ଷା କରାଉଛି। ତେବେ ପୂର୍ବାନୁମାନ ଅନୁସାରେ ଆଇଏମ୍ଡିର ଆକଳନ କହୁଛି ଯେ ଏଥର ପୁରା ଦେଶରେ ଅଧିକ ବର୍ଷା ହୋଇପାରେ। ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏହାର ପ୍ରଭାବରେ ଉତ୍ତର ରାଜ୍ୟଗୁଡ଼ିକରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କେଉଁ ସ୍ଥାନରେ ଭୂସ୍ଖଳନ ହେଉଛି, କେଉଁଠି ଜଳପ୍ରଳୟ ହେଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେମିତିକି ଆସାମ ହେଉ, ଉତ୍ତରାଖଣ୍ଡ ହେଉ, ସିକିମ୍ ହେଉ, ହିମାଚଳ ପ୍ରଦେଶରେ ହେଉ, ପ୍ରବଳ ବର୍ଷା ସହିତ ଯଦି ଆମେ ଦେଖିବା ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଯେତେବେଳେ ମୌସୁମୀ ମଧ୍ୟ ଅଧିକ ଲଘୁଚାପ ପ୍ରଭାବରେ ଆସି ସକ୍ରିୟ ହେବ, ବଡ଼ ବର୍ଷା ମଧ୍ୟ ଆସୁଛି। ଗୋଟିଏ ପଟେ ରଜ ମୌଜ ମଧ୍ୟ ଆସୁଛି, ତାହା ମଧ୍ୟ ଫିକା ହେବାର ସମ୍ଭାବନା ମଧ୍ୟ ରହୁଛି। କାରଣ ରଜ ମୌଜରେ ସାଧାରଣତଃ ମହିଳାମାନେ ବା ଝିଅମାନେ ବିଶେଷ ଭାବରେ ରଜକୁ ପାଳନ କରିଥାନ୍ତି। ରଜ ଏକ ବଡ଼ ପର୍ବ ଆମ ଓଡ଼ିଶାରେ, ତେଣୁ ରଜ ମୌଜ ମଧ୍ୟ ଏଥରର ବର୍ଷା ଫିକା କରିପାରେ। ସେହିପରି ଲଘୁଚାପ ପ୍ରଭାବରେ ମୌସୁମୀ ଆଗକୁ ଅଗ୍ରସର ହେବା ନେଇ ପାଣିପାଗ ବିଭାଗ ଯାହା ଆକଳନ କରିଛି, ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରାଇବ, କିନ୍ତୁ ଏହା କେତେ ମାତ୍ରାରେ ରାଜ୍ୟରେ ବର୍ଷା କରାଉଛି, ଚାଷୀମାନଙ୍କ ପାଇଁ କେତେ ସତର୍କତା ଆଣୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।